Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ସାହିତ୍ୟ ପାଠ ରାଜାଙ୍କ ନୂତନ ପରିଚ୍ଛଦ ବିଷୟର ପ୍ରଶ୍ନର ଉତ୍ତର। ଚାଲ ସବୁ ଆଲୋଚନା କରିବା। ଦେଖ, ଦିଆହେଇଛି 1 ନମ୍ବର, ଆସ କଥାବାର୍ତ୍ତା ହେବା। ହେଲେ କ ନମ୍ବରରେ ଦିଆହେଇଛି ପ୍ରଶ୍ନ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତର, ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ହେଲା। ଦ୍ୱିତୀୟରେ ଦିଆହେଇଛି ଦେଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଲେ? ଉତ୍ତର, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ଗ ନମ୍ବର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଲେ ଯେ ନିଶ୍ଚୟ ଏହା ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ତାପରେ ଘ ନମ୍ବର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଲେ? ଉତ୍ତର, ପ୍ରଧାନ ବିଚାରପତି ରାଜାଙ୍କ ନିକଟକୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି ଦୁହେଁ। ହେଲା। ଦେଖ ପିଲାମାନେ, ଉମ ନମ୍ବର ଦିଆହେଇଛି ଆମର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲେ? ଉତ୍ତର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲେ ଯେ ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ, କିନ୍ତୁ ଆପଣଙ୍କୁ ଖୁସି କରାଇବା ପାଇଁ ମୁଁ ମିଛ କହିପାରିବି ନାହିଁ। ଏହି ଥାଳିରେ କୌଣସି ବସ୍ତ୍ର ନାହିଁ। ସେମାନେ ମିଛୁଆ ଓ ଠକ ଥିଲେ। ଆମକୁ କି ଅନେକ ଅର୍ଥ ନେଇ ଆମକୁ ଯେ ଆମକୁ କି ଅନେକ ଅର୍ଥ ନେଇ ପଳେଇଲେ। ଏବେ ଆମର ଖ ନମ୍ବର ଦେଖ, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିବେ। ତାପରେ ଗ ନମ୍ବର ଦେଖ, 2 ନମ୍ବର, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତର, ତନ୍ତଟିର କୌଣସି ବସ୍ତ୍ର ନଥିବାରୁ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଘ ନମ୍ବର ଆମର ଅଛି, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତର, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। ତାପରେ ଉମ ନମ୍ବର ଦେଖ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତର, ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାକୁ ରାଜା ନିଜର ଭ୍ରମ ବୁଝିପାରିଲେ। ଏବେ ଆମର 3 ନମ୍ବର, 3 ନମ୍ବର ଦେଖ, ବହିରେ ଯାହା ଦିଆହେଇଛି ତୁମର, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଏବେ ଆମେ ପ୍ରଶ୍ନ ତିଆରି କରିବା, ଉତ୍ତର ଏଠି ଦିଆହେଇଛି, ପ୍ରଶ୍ନ ତିଆରି କରିବା। କ ନମ୍ବର, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦ୍ୟ ଦେଖାଯିବ ନାହିଁ। ଆମର ଉତ୍ତର, ଆମେ ପ୍ରଶ୍ନ କେମିତି ବନାଇବା? କାହାର ଚକ୍ଷୁକୁ ସେ ବସ୍ତ୍ର ଆଦ୍ୟ ଦେଖାଯିବ ନାହିଁ? ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ଚୟନରେ ଛଳନା କଲେ? ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ଆମେ ପ୍ରଶ୍ନ ତିଆରି, କାହାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? ଘ ନମ୍ବର, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଲୋକମାନେ କ'ଣ କହିଲେ? ପ୍ରଶ୍ନ ଆମେ ତିଆରି ଏମିତି କରିବା। ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ରାଜା ରାଜକାର୍ଯ୍ୟରେ କ'ଣ କଲେ? ହେଲା। ଏବେ 4 ନମ୍ବର ଦେଖ, 4 ନମ୍ବର ପ୍ରଶ୍ନ ଦିଏ, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ତାପରେ ଏସବୁ ନେଇ ଆମେ ବାକ୍ୟ କରିବା। ଦେଖ, ସଉକ ଦେଇ ନୂତନ ପୋଷାକ ପିନ୍ଧିବା ଥିଲା ମୋର ପ୍ରଧାନ ସଉକ। ବୁଦ୍ଧିହୀନ, ସେ ଜଣେ ବୁଦ୍ଧିହୀନ ଏବଂ ଅଯୋଗ୍ୟ ଲୋକ। ଚିନ୍ତାମଗ୍ନ, ଷଠ ଦୁଇଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ କଲେ। ଚମତ୍କାର, ରାଜା କହିଲେ ପୋଷାକଟି ଚମତ୍କାର ହୋଇଛି। ଭ୍ରମ, ଶେଷରେ ଭୃତ୍ୟଟି ରାଜାଙ୍କର ଭ୍ରମ ଦୂର କଲା। ଏବେ ଆମର 5 ନମ୍ବର, 5 ନମ୍ବରରେ ଦିଆଯାଇଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝେଇଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନର କ'ଣ ହେବ ବିପରୀତ ଶବ୍ଦ? ପୁରାତନ।
ଭଲର ମନ୍ଦ, ଅଯୋଗ୍ୟର ଯୋଗ୍ୟ ଓ ସାଧାରଣର ଅସାଧାରଣ, ସମ୍ପୂର୍ଣ୍ଣର ଅସମ୍ପୂର୍ଣ୍ଣ, ପୁରସ୍କାରର ତିରସ୍କାର। 6 ନମ୍ବରରେ ଦିଆହେଇଛି, ପିଲାମାନଙ୍କ ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା ଆମେ। ମାଙ୍କର ଭାତ ରନ୍ଧା ଚାଲିଥାଏ, ମା ଭାତ ରାନ୍ଧୁଥାନ୍ତି। ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଭାଇଙ୍କର ପାଠପଢ଼ା ଚାଲିଥାଏ, ଭାଇ ପାଠ ପଢ଼ୁଥାନ୍ତି। ଶ୍ରମିକମାନଙ୍କର ମାଟି ଖୋଲିବା ଚାଲିଥାଏ, ଶ୍ରମିକମାନେ ମାଟି ଖୋଲୁଥାନ୍ତି। 7 ନମ୍ବର, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ ବିଶେଷ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେଲା? ହେଲେ ତାଠୁ ଆମେ ଏଇ ବାକ୍ୟଠୁ ଆମେ ବିଶେଷ ପଦ ଗୁଡ଼ିକ ବାଛିବା। ବିଶେଷ ପଦ କ'ଣ ଅଛି? ରାଜା ଅଛି, ପରିଚ୍ଛଦ ଗୋଟେ ଅଛି, ତାପରେ ନିଶ୍ଚୟ ଗୋଟେ, କାରିଗର ଆଉ ଅର୍ଥ, ଏସବୁ ହେଉଛି ଆମର ବିଶେଷ ପଦ। 8 ନମ୍ବର ଦେଖ, ତଲେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଲି ମାନେ ଗୋଟେ ତ୍ୟାଗ, ଆଉ ବଲି ହେଉଛି ବୋଲୁଆ। ଲକ୍ଷ୍ୟ ମାନେ ସଂଖ୍ୟା, ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ପରିଚ୍ଛଦ ମାନେ ପୋଷାକ, ପରିଚ୍ଛଦ ମାନେ ଅଧ୍ୟାୟ। 9 ନମ୍ବର ଦେଖ, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଲେଖିବା। ଉତ୍ସାହର କ'ଣ ହେବ? ଉତ୍ସାହିତ। ଚିତ୍ରଣର ଚିତ୍ରିତ, ପାଳନର ପାଳିତ, ଘୋଷଣାର ଘୋଷିତ, ଉପସ୍ଥାନର ଉପସ୍ଥିତ, ଚମତ୍କାର ଚମତ୍କୃତ। 10 ନମ୍ବର ଦେଖ, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ହେଲେ ଆମେ ସେତିକି ଯେତିକି ସେତିକି ଦେଇ ବାକ୍ୟ ଗଠନ କରିବା। ତୁମେ ଯେତିକି ଦେଖିବ ସେତିକି ଠିକ୍ ଭାବରେ କହିବ। ହେଲା। ତାପରେ ଯେତେବେଳେ ସେତେବେଳେ, ତୁମେ ଯେତେବେଳେ ଯିବ ସେତେବେଳେ ପଢ଼ା ଆରମ୍ଭ ହେବ। 11 ନମ୍ବର, ପୁଅ ଶବ୍ଦ ପାଇ ଯେପରି ଝିଅ ଶବ୍ଦ ତଲେ ଦିଆଯାଇଥିବା ଶବ୍ଦ ପାଇ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜାର କ'ଣ ହେବ? ରାଣୀ। ବାପାର ମା, ଛାତ୍ରର ଛାତ୍ରୀ, ଶିକ୍ଷକର ଶିକ୍ଷୟିତ୍ରୀ, ବୁଢ଼ାର ବୁଢ଼ୀ। ହେଲା। ଏବେ 12 ନମ୍ବର ଦେଖ, ତଲେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇ ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଲେ ଲେଖିବା। ହେଲା, ଏପଟେ ଦିଆଯାଇଛି ଆଉ ଏପଟେ ଦିଆଯାଇଛି। ହେଲେ ପରିଚ୍ଛଦର କ'ଣ ହେବ? ଜରି ଆମର ଶାସନ, ସୂତା, ଭଣ୍ଡାର ଆଉ ଗୁଣ, ଏସବୁର ପରସ୍ପର ସହିତ ସମ୍ପର୍କ ରହିଛି। ତାପରେ କେତେ ନମ୍ବର? 13 ନମ୍ବର, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। ଦେଖ, କ ନମ୍ବର ଦିଆହେଇଛି ଆମର, ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିବ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ଗ ନମ୍ବର, ରାଜା ତାହା ଦେଖି ବିଚାର କଲେ। ରାଜା ତାହା ଦେଖି ବିଚାର କରିବେ। ତାପରେ ଘ ନମ୍ବର, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ହେଲା।